ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ସୁଭଦ୍ରା ଯାତନା ଯୋଜନାର ଶୁଭାରମ୍ଭ ହେଲା। ଖାଲି ସୁଭଦ୍ରା ଯାତନା ନୁହେଁ, ସୁଭଦ୍ରା ଯନ୍ତ୍ରଣାର ମଧ୍ୟ ଆଜି ଶୁଭାରମ୍ଭ ହେଲା। ମାନେ ଯେତେବେଳେ ଯୋଜନା ଆଉ ଯନ୍ତ୍ରଣାର ଶୁଭାରମ୍ଭ ହେଲା, ସେତେବେଳେ ପ୍ରଥମେ ଆଗେ ମିଛରୁ ଆରମ୍ଭ ହେଲା, ପ୍ରଥମେ ଆଗେ ପ୍ରବଞ୍ଚନାରୁ ଆରମ୍ଭ ହେଲା। କ'ଣ ପ୍ରବଞ୍ଚନା, କ'ଣ ମିଛ? ନା, ପ୍ରବଞ୍ଚନା ଆଉ ମିଛ ହେଉଛି, ଆପଣ ଦେଖିଥିବେ ଗୋଟେ ରେପ୍ଲିକା ଦେଖାହେଲା। ଗୋଟେ ରେପ୍ଲିକା ଯେଉଁ ଦେଖାହେଲା, ସେଥିରେ ଏତେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଥିଲା 50,000 ଟଙ୍କା, ଏତେ ବଡ଼ ବଡ଼ ଅକ୍ଷରରେ। କିନ୍ତୁ ମିଳିଲା କେତେ? 5,000 ଟଙ୍କା। ଆଚ୍ଛା, 50,000 ଟଙ୍କା ଲେଖିକି 5,000 ଟଙ୍କା କାହିଁ ଦେଲେ? 5,000 ଟଙ୍କା ଲେଖିଲେନି? ଆପଣ ତ ସବୁ କଥାର ସତ କୁହନ୍ତି। 5,000 ଟଙ୍କା ଲେଖିଥିଲେ ଭଲ ହେଇଥାନ୍ତା। ଆମେ ତ ସେଇ କଥା କହିଥିଲୁ ଯେ ଆପଣ କହିଥିଲେ ନିର୍ବାଚନ ବେଳେ ପ୍ରତ୍ୟେକ ମହିଳାଙ୍କୁ ଆମେ 50,000 ଟଙ୍କା ଦେବୁ। ଏକା ଆପଣ କହିନଥିଲେ ଆଜ୍ଞା, ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ। ଆପଣଙ୍କର ଜନ୍ମଦିନ ପାଳନ କରିବାକୁ ଆପଣ ଓଡ଼ିଶା ଆସିଲେ, ନିଶ୍ଚିତ ଭାବରେ ଆମ ପାଇଁ ମଧ୍ୟ ଗୋଟେ ଗର୍ବ କଥା, ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି ଜନ୍ମଦିନ ପାଳନ କରିବା ପାଇଁ। ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣଙ୍କର ସୁସ୍ଥ ଏବଂ ନିରାମୟ ଜୀବନର ମଧ୍ୟ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ। କିନ୍ତୁ ଯେଉଁ କଥା ଆମେ କହିଥିଲୁ, ପୁଣି କହିବି, ଆମେ କହିଥିଲୁ, ଆପଣ କହିଥିଲେ, ଆପଣଙ୍କର ସମସ୍ତେ କହିଥିଲେ, ଡାହାଣ ହାତ, ବାଁ ହାତ, ଆଖି, ନାକ, କାନ, ଯିଏ ଯିଏ ଆପଣଙ୍କ ପାଖରେ ଅଛନ୍ତି ସମସ୍ତେ କହିଥିଲେ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ ଆମେ 50,000 ଟଙ୍କା ଦେବୁ, ଭାଉଚର ଦେଇଦେବୁ, ଆପଣ ତାକୁ 2 ବର୍ଷରେ ଉଠେଇକି ଉଦ୍ୟୋଗୀ ହେବେ, ସ୍ୱାବଲମ୍ବୀ ହେବେ, ଖର୍ଚ୍ଚ କରିବେ। ଏଇଟା ଆପଣଙ୍କ ପାଇଁ ଆମେ ଦେଲୁ ସୁଭଦ୍ରା ଯୋଜନା, ଇଏ ମୋଦି ଗ୍ୟାରେଣ୍ଟି, ଏଇ କଥା କହିଥିଲେ। କିନ୍ତୁ ଆଜି ଦେଲା ବେଳକୁ ଆପଣ ଦେଲେ 5,000 ଟଙ୍କା। ଯେଉଁମାନେ ଆଗରୁ ମଧ୍ୟ ସମସ୍ତେ, ପ୍ରାୟ ସମସ୍ତେ ସେ ଭିଡ଼ିଓ ଦେଖିଛନ୍ତି, ମୋତେ ଆଉ ସେ ଭିଡ଼ିଓ ଦେଖେଇବାର ଆବଶ୍ୟକତା ନାହିଁ। କିନ୍ତୁ ଆପଣ ଯେଉଁ ଆଜି 5,000 ଟଙ୍କା ଦେଲେ, ମହିଳାମାନଙ୍କର ମନ ଭାଙ୍ଗିଦେଲେ ଆଜ୍ଞା। କାହିଁକି ନା ଆଉ ପୁଣି ଗୋଟେ କଥା, ଆପଣ ଆଜି ଯେଉଁ ମହିଳାମାନଙ୍କୁ ଦେଲେ, କେତେ ମହିଳାଙ୍କୁ ଆଜି ଦେଲେ? ଆପଣଙ୍କର ଉପ ମୁଖ୍ୟମନ୍ତ୍ରୀ କହିଲେ 72 ଲକ୍ଷ ମହିଳା ରେଜିଷ୍ଟ୍ରେସନ କରିଛନ୍ତି। କିନ୍ତୁ ଯଦି 72 ଲକ୍ଷ ମହିଳା ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ଆଜି ଆପଣ 25 ଲକ୍ଷ ମହିଳାଙ୍କୁ କାହିଁ ଦେଲେ? 72 ଲକ୍ଷ ମହିଳାଙ୍କୁ ଦେଲେନି ଆଜ୍ଞା? କେତେ ବିଚରା ସୁଭଦ୍ରା ଯନ୍ତ୍ରଣା ଆଉ ଯାତନା ପାଇଛନ୍ତି ଧାଡ଼ିରେ ଠିଆ ହେଇ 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 ହେଇକି। ଥରେ ସେ ମହିଳାମାନଙ୍କ କଥା ବୁଝନ୍ତୁ। ପୁଣି ମୁଁ କହିବି, ଆହୁରି ଗୋଟେ ମିଛ କହିଲେ ପୁଣି ଆପଣ। କ'ଣ ଆଉ ଗୋଟେ ମିଛ? ନା, ପ୍ରତ୍ୟେକ ମହିଳାଙ୍କୁ ଯେଉଁ ଦେବା କଥା କହିଥିଲେ, ସିଏ ଆଉ ଗୋଟେ ମିଛ। 50,000 ଟଙ୍କା କହିଥିଲେ ଏକାଥରକେ ଦେବେ, ଭାଉଚରରେ ଦେବେ। ପୁଣି କହିଲେ ଆମେ ପ୍ରତ୍ୟେକ ମହିଳାଙ୍କୁ ଦେବୁ, ଗୋଟିଏ ମହିଳାଙ୍କୁ ଆମେ ଛାଡ଼ିବୁନି। ଆପଣ ଏଇ କଥା କହିଥିଲେ, ଏଇଟା ଆପଣଙ୍କର ଗ୍ୟାରେଣ୍ଟି ଥିଲା, ଆପଣଙ୍କ ନିଜ କଥା ଥିଲା। ଆପଣଙ୍କର ଯେଉଁମାନେ ଡାହାଣ ହାତ, ବାଁ ହାତ, ମୁଣ୍ଡ, ଆଖି, କାନ ଅଛନ୍ତି, ସେମାନଙ୍କର ଏ ଭର୍ସନ୍ ଥିଲା। କିନ୍ତୁ ଦେଲା ବେଳକୁ ଆପଣ ଦେଲେ ନାହିଁ ଆଜ୍ଞା। ଲୋକଙ୍କୁ ଆଜ୍ଞା, ସୁଭଦ୍ରାମାନଙ୍କୁ ଆଜ୍ଞା ଆପଣ ଆଜି ଠକିଦେଲେ। ସୁଭଦ୍ରା ମାନେ କେତେ ଆଶା କରିକି ଆପଣଙ୍କୁ ଯେଉଁ ଭୋଟ ଦେଇଥିଲେ, ସେ ବୁଝିଗଲେ ଆଜ୍ଞା ଆପଣ ଆଜି ତାଙ୍କ ସାଙ୍ଗରେ କ'ଣ କଲେ, ପ୍ରବଞ୍ଚନା କଲେ, ପ୍ରତାରଣା କଲେ, ମିଛ କହିଲେ। କାମରେ ମଧ୍ୟ ଖାଲି କହିଲେନି ଆଜ୍ଞା, କରିକି ମଧ୍ୟ ଦେଖେଇଲେ। ଯେଉଁ ମା ମାନେ ବଞ୍ଚିଥିଲେ, ସେ କାହିଁ ବଞ୍ଚିଥିଲେ? ଆମର ପାଖାପାଖି 2 କୋଟି 25 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଅଛନ୍ତି, ଯଦି ମହିଳାଙ୍କ କଥା କୁହାଯିବ। କିନ୍ତୁ ଆପଣ କହିଲେ କୋଟିଏ ମହିଳାଙ୍କୁ ଆମେ ଦେବୁ, ବାକି କୋଟିଏ 25 ଲକ୍ଷ ମହିଳା କ'ଣ ସେ ସବୁ ମହିଳାଙ୍କ ଭିତରେ ଯାଉନାହାନ୍ତି କି ଆଜ୍ଞା? ସେତେବେଳେ କହିଲେନି, ଯେତେବେଳେ କହୁଥିଲେ ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ ଭାଉଚର ଦିଆହେବ 50,000 ଟଙ୍କାର, ସେତେବେଳେ କହିଲେନି? ମହିଳାମାନଙ୍କୁ ଠକିଦେଲେ ସେତେବେଳେ ଆଜ୍ଞା। କ'ଣ କ'ଣ ଭୁଲ କରିଥିଲେ ଯେଉଁମାନେ 18 ବର୍ଷରୁ 21 ବର୍ଷର ଯେଉଁ ମାନେ ଭଉଣୀମାନେ ରହିଲେ? ଆପଣ ପରା କହିଲେ ଯୁବକମାନଙ୍କୁ ମହିଳା ଆଉ ଯେଉଁ ନୂଆ ଯୁବକ ଆଉ ଯୁବତୀମାନଙ୍କୁ ଆପଣ ସଶକ୍ତ କରିବେ, ସମୃଦ୍ଧ କରିବେ, ଉଦ୍ୟୋଗୀ କରିବେ। ଆଜ୍ଞା, ସେଇ ଝିଅଟେ କ'ଣ ତାର ସଶକ୍ତ ହେବାର ଅଧିକାର ନାହିଁ? ଯିଏ 18 ବର୍ଷରୁ 21 ବର୍ଷ, ତାକୁ ବି ତ ଆପଣ ଠକିଦେଲେ, ତାକୁ ବି ତ ଆପଣ ଦେଲେନି। ଯେଉଁ ଝିଅଟି ପାଠ ପଢ଼ିବାକୁ ଗଲାବେଳକୁ ତାର ଗୋଟେ ଖର୍ଚ୍ଚର ଆବଶ୍ୟକତା ଅଛି, ତାକୁ ତ ଆପଣ ଦେଲେନି। କାହିଁ? ଗୋଟେ କଥା ହେଉଛି, ସେଭଳି ଝିଅମାନେ 13% ଅଛନ୍ତି। ମହିଳା ଯେଉଁ 2 ଲକ୍ଷ 25, 2 କୋଟି 25 ଲକ୍ଷ ଭିତରେ ଯେଉଁ ମହିଳା, ତା ଭିତରେ 13% ସେ ଝିଅମାନେ ଅଛନ୍ତି। ପୁଣି ଆପଣ ଆଉ ଗୋଟେ କଥା ଠକିଦେଲେ, ପୁଣି ଆପଣ ଠକିଦେଲେ ଯେ 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଦିଆଯିବ ନାହିଁ। ସିଏ ମଧ୍ୟ 17% ଅଛନ୍ତି। 30% ଛାଡ଼ିଲା ପରେ 70% ମହିଳା ରହିଲେ। କାଲି ମଧ୍ୟ ମୁଁ କହିଥିଲି କୋଟିଏ 40 ଲକ୍ଷ, ଆପଣ ତା ଭିତରେ ମଧ୍ୟ ଡିସ୍କ୍ରିମିନେସନ୍ କଲେ, କୋଟିଏ 40 ଲକ୍ଷ ଲୋକଙ୍କୁ ଦେଲେନି। ଆପଣ ଆଜି କହୁଛନ୍ତି ଆମେ କୋଟିଏ ଲୋକଙ୍କୁ ଦେବୁ। ମୁଁ ଆଜି ମଧ୍ୟ କହୁଛି ଆପଣଙ୍କୁ, ଶ୍ୱେତପତ୍ର ଜାରି କରନ୍ତୁ, ଆପଣ କୋଟିଏ ଲୋକଙ୍କୁ କେବେ ଦେଇପାରିବେ ନାହିଁ। ଆପଣ ପରା ମାନେ ଦେବା ପାଇଁ ଚାହିଁନାହାନ୍ତି। ମହିଳାଟେ ଉନ୍ନତି କରୁ, ମହିଳାଟେ ସ୍ୱାବଲମ୍ବୀ ହଉ, ମହିଳାଟେ ଉଦ୍ୟୋଗୀ ହଉ, ଆପଣ ଚାହିଁନାହାନ୍ତି ଆଜ୍ଞା। ମହିଳାଙ୍କୁ ଲଲିପପ୍ ଧରିବା ପାଇଁ ଚାହିଁଛନ୍ତି ଆଜ୍ଞା। କାହିଁକି ନା ଯେଉଁ ମହିଳାକୁ ଆପଣ 50,000 ଟଙ୍କା ଦେବା କଥା କହିଥିଲେ, ସେ ମହିଳାଟିକୁ ଯଦି 50,000 ଟଙ୍କା ଦେଇଥାନ୍ତେ, ତାର କାମରେ ଲାଗିଥାନ୍ତା, ସେ କେଉଁଠି ଗୋଟେ ବିଜନେସ୍ କରିଥାନ୍ତା, ସେ ସ୍ୱାବଲମ୍ବୀ ହେଇଥାନ୍ତା, ସେ ଉଦ୍ୟୋଗୀ ହେବାକୁ ଚେଷ୍ଟା କରିଥାନ୍ତା। 50,000 ଟଙ୍କାରେ କିଏ ଉଦ୍ୟୋଗୀ ହୁଏନି, କିନ୍ତୁ ସେ ଚେଷ୍ଟା କରିଥାନ୍ତା। କାହିଁକି ନା କିଛି ଏଇଭଳି ପ୍ରୋଜେକ୍ଟରେ କିଛି ମହିଳାମାନେ କାମ କରୁଛନ୍ତି, ଯାହାଙ୍କୁ ମାନ୍ୟବର ନବୀନ ପଟ୍ଟନାୟକ ମୋ ନେତା, ଯାହାଙ୍କୁ SSG ମାଧ୍ୟମରେ ଯେଉଁ 80 ଲକ୍ଷ ମହିଳାମାନଙ୍କୁ ସଶକ୍ତ କରିଥିଲେ, ଯେଉଁମାନଙ୍କୁ ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦିଆହେଇଥିଲା 10 ଲକ୍ଷ ଟଙ୍କାର, ସେମାନେ ଯେଉଁମାନେ ବିଜନେସ୍ କରୁଛନ୍ତି ତା ସାଙ୍ଗରେ ମଧ୍ୟ ଯୋଡ଼ି ହେଇପାରିଥାନ୍ତେ। କିନ୍ତୁ ଆପଣ ଦେଲେନି ଆଜ୍ଞା। ଆପଣ ହାତ ଟେକିକି 5,000 ଟଙ୍କା ଦେଉଛନ୍ତି ଆଜି 50,000 କହିକି। କ'ଣ ଅସୁବିଧା କରିଥିଲେ ଆଜ୍ଞା? ଯେଉଁ ମହିଳାମାନଙ୍କୁ ଆଜି ଯେଉଁ CRP, MBK ଯେଉଁମାନେ ଆଜି ମାନ୍ୟବର ନବୀନ ପଟ୍ଟନାୟକ ଯେଉଁମାନଙ୍କୁ ନିଯୁକ୍ତି ଦେଇଥିଲେ ଯେ SSG ମହିଳାମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ, କେମିତି ଭାବରେ SSG ମହିଳାଟେ ମାଟେ ତା ଗୋଡ଼ରେ ସ୍ୱାବଲମ୍ବୀ ହେବ, ଠିଆ ହେଇପାରିବ, ତାକୁ ବାଟ ଦେଖାଇବା ପାଇଁ, ସେ MBK ଆଉ CRP ମାନଙ୍କୁ ଆପଣ 6 ମାସ ହେଲାଣି ଦରମା ଦେଇପାରୁନାହାନ୍ତି ଆଜ୍ଞା। ଦେଖନ୍ତୁ ଯାଇକି, ଆପଣ ଦରମା ଦେଇପାରୁନାହାନ୍ତି। ଆପଣ ସ୍ୱାବଲମ୍ବୀ କରିବେ, ଆପଣ ଉଦ୍ୟୋଗୀ କରିବେ, କେମିତି ଉଦ୍ୟୋଗୀ କରିବେ ଆଜ୍ଞା? କେଉଁ ହିସାବରେ ଉଦ୍ୟୋଗୀ କରିବେ? ଆପଣ ତାଙ୍କୁ କାଟିଲେ, ଅଙ୍ଗନବାଡ଼ି କାଟିଲେ, ଆଶା କାଟିଲେ, CRP କାଟିଲେ, MBK କାଟିଲେ, ଆପଣଙ୍କୁ ମୁଁ କହିବି ପୁଣି ବ୍ୟାଙ୍କ ମିତ୍ର କାଟିଲେ, ସ୍ୱାସ୍ଥ୍ୟ ମାନେ ମିତ୍ର କାଟିଲେ, ଆପଣ ସ୍ୱଚ୍ଛ ସାଥୀ କାଟିଲେ, ସମସ୍ତଙ୍କୁ ଆଜ୍ଞା ଆପଣ କାଟିଦେଲେ। ସେ ଭିତରେ ସେମାନେ ଯାଉନାହାନ୍ତି, କାହିଁକିନା ନବୀନ ପଟ୍ଟନାୟକ ତାଙ୍କୁ କିଛି କିଛି ଯେଉଁ ଚାକିରି ଦେଇକିନା ତାଙ୍କୁ ପାଖାପାଖି କେଉଁଠି କାହାର 5,000, କାହାର 6,000 ଟଙ୍କା ମନ୍ଥଲି, କାହାର 10,000 ଟଙ୍କା ସେମାନଙ୍କର ଦରମା ଅଛି, ଆପଣ ସେମାନଙ୍କୁ ପୁରେଇ ପାରିଲେନି। ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ଆଜ୍ଞା, ମହିଳାକୁ ସଶକ୍ତ କରିବା ପାଇଁ ମୁକ୍ତା ଯୋଜନା ହେଇଥିଲା, ଆପଣ ମୁକ୍ତା ଯୋଜନାକୁ ମଧ୍ୟ କାଟିଦେଲେ। ଆପଣ କହିବେ ଆମେ ସଶକ୍ତ କରୁଛୁ, ଆମେ ଉଦ୍ୟୋଗୀ କରିବୁ, 5,000 ଟଙ୍କାର ଉଦ୍ୟୋଗୀ ନାହିଁ। କାହିଁ ଆପଣ ଏଇ ଯେଉଁ ମିଛ ସ୍ୱପ୍ନ, ସବୁବେଳେ କହିବା ମିଛ ସ୍ୱପ୍ନର ସୌଦାଗର। ଆସିବା ଗୋଟେ ମାନେ କେତେ ଇଏ କରନ୍ତି। ଆଜି ଦେଖନ୍ତୁ ମହିଳାଟେ କ'ଣ କରୁଛନ୍ତି, କେମିତି ମନ ଦୁଃଖରେ ଅଛନ୍ତି ଆଉ କ'ଣ କହୁଛନ୍ତି। ସବୁ ଅନେକ ବାଇଟ୍ସ ଅଛି, ସବୁ ବାଇଟ୍ସ ଯଦିଓ ଦେଖେଇ ହେବନି, ମୁଁ ଖାଲି ଗୋଟେ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପା ଯାଏ, ଆପଣ ଦେଖନ୍ତୁ ଏଇଟାକୁ।
ଟଙ୍କାଟେ ବି ଆଜ୍ଞା ମୋ ବହିକୁ ବି ଆସିନି। ସମସ୍ତଙ୍କର କଣ? ସମସ୍ତଙ୍କର କିଏ କହୁଛି ଆପଣଙ୍କୁ ସମସ୍ତଙ୍କର ଆସୁଛି ବୋଲି? ଏଇ କିଛି ଜଣଙ୍କର ହେଲା, ଯଦି 2 ଜଣ 3 ଜଣ ଆସିଲେ କଣ, 400 500 ଲୋକଙ୍କର ଆସିଲାଣି ଆଜ୍ଞା। ଯେତେବେଳେ ଗଲୁ ଜନସେବା କେନ୍ଦ୍ରରେ କଣ server down, server down, server down. ମୁଁ 3 ଥର ଫେରିଲି, ତାପରେ ଛାଡ଼ିଦେଲି। ମୁଁ କହିଲି ଆଉ ଯିବାର ନାହିଁ, ମୋର କରିବାର ନାହିଁ ନା ଯିବାର ନାହିଁ। ଯେତେବେଳେ ଆସିବ ତାଙ୍କର, ଯେତେବେଳେ ଡକେଇବେ କି କଣ କରିବେ ଏମିତି, ସେତେବେଳେ ଯାଇ କରିବା। ଆଉ ଏହା ଭାବିକି ପଳେଇ ଆସିଲି।
ଆସିନି, କିନ୍ତୁ ଆମେ ପକେଇଛୁ। କଣ ତ ସବୁ ଫର୍ଜରୀ ହଉଛି ସବୁ କହୁଛନ୍ତି। ଆସିଲେ ଆସିବ। କହିଥିଲେ ତ ଗୋଟେ କଥା, କରିଲେ ଗୋଟେ କଥା। 25,000 ଦେବେ 6 ମାସରେ, ବର୍ଷକୁ ଦେବେ 50,000, କିନ୍ତୁ ସେ ବର୍ଷକୁ 10,000 ଦଉଛନ୍ତି। ବର୍ଷକୁ 10,000, 6 ମାସରେ 5,000 ଦେବେ ବୋଲିକା ଡିକ୍ଲେୟାର କଲେ। ଆଉ ତାପରେ କଣ ଆଉ ଡିକ୍ଲେୟାର କରିବେ, ସେ ହିଁ ଜାଣିଥିବେ। ନା, ଦେଖିପାରିଲୁନି। ଆମେ ତ ବର୍ଷା ଏତେ ଜୋରେ ହେଲା ଯେ ଠିଆ ହେଇକି ପୁରା ସୁରୁସୁରୁ ଓଦା ପଳେଇ ଆଇଲୁ। ଆଉ ଆଜିର ଯୋଉ ଅସୁବିଧାଟା ଆମେ ଭୋଗିଲୁ, ଆମେ ନବୀନକୁ ହିଁ ମିସ୍ କରୁଛୁ।
କଣ କହିଲେ, ସିଏ ତ ରହିଲେ ଏତେ, ଆମକୁ କଣ ସୁବିଧା ଆମେ ପାଇବୁ?
ଏତେ ଜୋରେ ବର୍ଷା ଯେ ଆମେ ଓଦା ହେଇଗଲୁ ଆଉ।
ହଁ, ବର୍ଷା ତ ଓଦା ହେଇଗଲୁ। ସେଠି ପୁରା ଟୋଟାଲ ବର୍ଷା, ଗଛ ମୂଳେ ଠିଆ ହେଲୁ, ଗଛ ମୂଳରେ ଯେତିକି ବର୍ଷା ସବୁ ଖାଇଲୁ, ବର୍ଷା ଖାଇ ପଳେଇ ଆସିଲୁ। ଆଉ ବ୍ୟବସ୍ଥା ହେଇଥିଲା, ବସିବାର ବ୍ୟବସ୍ଥା ବ୍ୟବସ୍ଥା ହେଇଥିଲା, କିଛି କିଛି ବ୍ୟବସ୍ଥା ନାହିଁ, କିଛି କିଛି ବ୍ୟବସ୍ଥା ନାହିଁ, କିଛି ବ୍ୟବସ୍ଥା ନାହିଁ।
ନାଇଁ, ବ୍ୟବସ୍ଥା ଏପଟେ
କଣ ବ୍ୟବସ୍ଥା ଥିଲା? ଟୋଟାଲ ତ ସମସ୍ତେ ଓଦା ହେଇଗଲେ। ଆଉ ଓଦା ହେଇସାରିଲା ପରେ ବ୍ୟବସ୍ଥା, କୋଉ ବ୍ୟବସ୍ଥାରେ ଆମେ ଯାଇଥାନ୍ତୁ? କିଛି ମୋଦି ଫୋଦି କାହାରିକି ଦେଖିନୁ। ଆମେ ଆସିଥିଲୁ ଦେଖା ଦେଖା, ବହୁତ ଆଶା ନେଇକି ଆସିଥିଲୁ ଆଜ୍ଞା। ଆମେ ଖାଲି ଆସିଥିଲୁ, ବହୁତ ଆଶା ନେଇକି ଆସିଥିଲୁ। ସକାଳ 7ଟାରୁ ବାହାରିଛୁ ଘରୁ। ଆଜି ଗୋଟେ ଯାତ୍ରା ହଉଥିଲା, ନବୀନ ବାବୁ ମହିଳାଙ୍କୁ ପ୍ରାଧାନ୍ୟ ଦଉଛନ୍ତି, ମୋଦି କେତେ ପ୍ରାଧାନ୍ୟ ଦଉଛନ୍ତି, କେମିତି ପାର୍ଥକ୍ୟ ଦେଖୁଛନ୍ତି ନବୀନ ପଟ୍ଟନାୟକ? ବହୁତ ବହୁତ ପାର୍ଥକ୍ୟ ଆଜ୍ଞା, ଆମେ କହିବୁ ବହୁତ ପାର୍ଥକ୍ୟ, ବହୁତ ପାର୍ଥକ୍ୟ। କଣ ଆଜି କହିବୁ?
ଆମେ ପାଇଛୁ ଆଉ ତାଙ୍କ ଆମକୁ ସେ ଗଢିଛନ୍ତି ସିଏ ନବୀନ ପଟ୍ଟନାୟକ। ଆଜିର ଯୋଉ ଅସୁବିଧାଟା ଆମେ ଭୋଗିଲୁ, ଆମେ ନବୀନକୁ ହିଁ ମିସ୍ କରୁଛୁ। ନା, ଆମେ ଏଭଳିଆ ଅବସ୍ଥାରେ ଫାର୍ଷ୍ଟ ଟାଇମ ତାଙ୍କ କାମରେ ଆସିଲୁ, କିନ୍ତୁ ହଇରାଣ ହେଲୁ ବହୁତ। ପୋଲିସ ଗାଡି ଫାଡି ସେଠି ଯାଉଥିଲା। ଆମେ ଏତେ ବର୍ଷାରେ ଗଛ ତଳେ ଠିଆ ହେଇଥିଲୁ, ତ ସେମାନେ ବ୍ୟବସ୍ଥା କରିକିରି ଆମକୁ ଅଳ୍ପ ଅଳ୍ପ ନେଇକି ପହଞ୍ଚେଇ ପାରିଥାନ୍ତେ ତାଙ୍କ ଷ୍ଟେଜ ପାଖରେ, କିନ୍ତୁ ସେସବୁ କିଛି ନାହିଁ। ଷ୍ଟାର୍ଟିଂରୁ ଆଇଲି ତ ଏଇଆ ଅସୁବିଧା, ବାଟରେ ବସ୍ ବହୁତ ସମୟ ରହିଲା, ଟିଫିନ
ବ୍ୟବସ୍ଥା ନାହିଁ। ଆମେ ତ ଯାଇନ ଭିତରେ ନା, ବାଟରେ ଗୋଟେ ଗଛ ମୂଳେ ସବୁ ଠିଆ ହେଇ
ରହିଛୁ।
କିଛି ବ୍ୟବସ୍ଥା ନାହିଁ, ଆମେ ତ ଯାଇନ।
ଇଏ ଭିଡ଼ିଓଟି ଆପଣମାନେ ଦେଖିଲେ, ଯଦିଓ କ୍ଲିଅର ନ ଦେଖିପାରିଥିବେ, ବଟ୍ ଶୁଣିଥିବେ ନିଶ୍ଚିତ ଭାବରେ ଏ ମହିଳାମାନେ କ'ଣ କହୁଛନ୍ତି। ଯେଉଁମାନେ ଆସିଥିଲେ ସେମାନେ ଆଜି ନବୀନ ପଟ୍ଟନାୟକକୁ ଝୁରୁଛନ୍ତି। ସେ କହୁଛନ୍ତି ନବୀନ ପଟ୍ଟନାୟକ ଆମକୁ ଆଜି ଏ ଜାଗାକୁ ଆଣିଥିଲେ, କିନ୍ତୁ ଆଜି ଆମେ ଡିଫରେନ୍ସ ଦେଖିପାରିଲୁ। ପ୍ରଥମ ଥର ଆସିଲୁ, ଆମେ ଡିଫରେନ୍ସ ମଧ୍ୟ ଦେଖିଲୁ। କେତେ ହଇରାଣ ହେଉଛନ୍ତି ସେ, ନବୀନ ପଟ୍ଟନାୟକକୁ ଝୁରୁଛନ୍ତି। ଆପଣ କାହାକୁ ଆଜ୍ଞା ଦେଇନାହାନ୍ତି, ଦେଇପାରିବେ ନାହିଁ। ସଶକ୍ତିକରଣ ବହୁତ ଦୂର କଥା ଆଜ୍ଞା। କେବଳ ମିଛ ଆଉ ମିଛ। ଆଜି ଭାଷଣ ସାରା ଖାଲି ମିଛ ଥିଲା। ଆପଣ କହିଲେ ଯେ ଓଡ଼ିଶାରେ ଆମର ସରକାର ଆସିଛି। ଆମେ କହିକି ଯାଇଥିଲୁ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଆସିବ। ଯାହା ଓଡ଼ିଶାର ଯୁବକମାନଙ୍କୁ, ଓଡ଼ିଶାର ନବଯୁବକ ଯେଉଁମାନେ ରହିଲେ, ଯେଉଁ ମହିଳାମାନଙ୍କୁ ଆମେ ଯାହା କଥା ଦେଇଥିଲୁ, ଆମେ ସେଇ କଥା ଅକ୍ଷର ଅକ୍ଷରେ ପାଳନ କରୁଛୁ। ଏକଦମ ହାଇ ସ୍ପିଡରେ, ଏକଦମ ପୁରା ସ୍ପିଡ ଲଗେଇକି ଆମେ କାମ କରୁଛୁ। ଇଏ ହେଉଛି ଆମର ଡବଲ ଇଞ୍ଜିନର ସରକାର। କ'ଣ କହିଲେ ଆପଣ ନିଜେ ଯେ हमने जो बोला था वो एक एक करके हमने करवाया। हमने बोला था सरकार आने के बाद हम जगन्नाथ मंदिर के जो तीन द्वार, चार द्वार में से तीन द्वार बंद है, उसको पहले खोलेंगे। हमने खोल दिया। ଆଜ୍ଞା, ଆପଣ ପ୍ରଧାନମନ୍ତ୍ରୀ ଅଛନ୍ତି, ମୁଁ ଜଣେ ସାଂସଦ ଅଛି। ଆପଣ ଥରେ ମାନେ ଯୋଉ ଏଇ କଥା ମିଛ କଥା କହିଲେ, ଟିକେ ଓଡ଼ିଶାବାସୀଙ୍କ ପାଖକୁ ଯାଆନ୍ତୁ ନା ଆପଣ। ଆପଣ କହିଲେ ତିନି ଦ୍ୱାର ବନ୍ଦ ଥିଲା, ଚାରି ଦ୍ୱାରରୁ ତିନି ଦ୍ୱାର ବନ୍ଦ ଥିଲା, ମୁଁ ଖୋଲିଦେଲି। ତିନି ଦ୍ୱାର ବନ୍ଦ ନଥିଲା ଆଜ୍ଞା। ଯଥା ପୂର୍ବଂ ତଥା ପରଂ। ଗୋଟିଏ ଦ୍ୱାର ଦେଇକି ଲୋକ ଯାଉଥିଲେ, ତିନି ଦ୍ୱାରରେ ଏକ୍ଜିଟ୍ ହଉଥିଲା। ଆଉ ଆଜି ମଧ୍ୟ ଠିକ ସେଇଆ ହଉଛି। ଚାଲନ୍ତୁ ଦେଖେଇଦେବେ ଆଜ୍ଞା। ଗୋଟିଏ ଲୋକ ମିଡିଆ ହାଉସ୍ କହିବା କଥା ନୁହେଁ ଆଜ୍ଞା, ବହୁତ ଲୋକଙ୍କୁ ବହୁତ ଜିନିଷ ବାଧୁଛି, ବୁଝିଲେ? ଚାଲନ୍ତୁ ଦେଖିବେ, ଗୋଟିଏ ଦ୍ୱାରରେ ଏଣ୍ଟ୍ରି ହଉଛି। ଆପଣ ଗୋଟିଏ ଦିନ ପାଇଁ, ଯୋଉ 2 ଦିନ ପାଇଁ ଖୋଲିଲେ, ତିନି ଦ୍ୱାର ଖୋଲି ଦେଇଥିଲେ, ହଚପଚ ଏମିତି ହେଲା, ଏମିତି ମେସ୍ ହେଲା, ଏମିତି ଷ୍ଟାମ୍ପେଡ ହେଲା, ଆପଣ ବୁଝିପାରିବେନି ଆପଣ କ'ଣ କଲେ। ଆଡମିନିଷ୍ଟ୍ରେସନ ଫେଲ୍ ହେଇଗଲା, ଆପଣଙ୍କୁ ସେଇ ଜିନିଷ କରିବାକୁ ପଡ଼ିଲା। ଆହୁରି ବରଂ ଆପଣ ଲୋକଙ୍କୁ ହଇରାଣ କଲେ। ଲୋକଙ୍କ ପାଇଁ ଟନେଲ ହେଇଥିଲା, ଏସି ଟନେଲ ହେଇଥିଲା, ସେ ଏସି ଟନେଲକୁ ଆପଣ ଭାଙ୍ଗିଦେଲେ, ମାଟିରେ ମିଶେଇ ଦେଲେ। ଲୋକ ଖରା ବର୍ଷାରୁ ତ ମାନେ କହିଲା ଭଳିଆ ଶୀତ କାକରରୁ ରକ୍ଷା ପାଇବା ପାଇଁ ଟନେଲ ହେଇଥିଲା, ଲାଇନରେ ଯାଉଥିଲେ, ଆପଣ ତାକୁ ବି ଭାଙ୍ଗିଦେଲେ। ଆଜି ଲୋକ ଖରା ଖାଇକିନା ଆଉ ବର୍ଷା ଖାଇକିନା ଆଉ ସେମିତି ଗରମରେ ଖରା ଇଏରେ ଯାଉଛନ୍ତି। ଆପଣ ଇଆ ଆପଣଙ୍କର ଭିଜନ ଥିଲା, ଏଇଆ ଆପଣ କହିଥିଲେ ନା, ଆପଣ ଖୋଲିଦେଲେ, ଚାରି ଦ୍ୱାର ବନ୍ଦ ଥିଲା। ପୁଣି କ'ଣ କହିଲେ ଆପଣ?
रत्न भंडार हम खुलवा दिए, बोले थे रत्न भंडार हम जीतने के बाद में, डबल इंजन सरकार होने के बाद में, हमारे सरकार आने के बाद हम रत्न भंडार खुलवा देंगे। ହଁ ଆଜ୍ଞା, ରତ୍ନ ଭଣ୍ଡାର ନିଶ୍ଚିତ ଭାବରେ ଖୋଲିଦେଲେ। କିନ୍ତୁ କ'ଣ ହେଲା? ରତ୍ନ ଭଣ୍ଡାର ଖୋଲିଲା ପରେ ରତ୍ନ ଭଣ୍ଡାର ଗଣତି ମଣତି ହେଲାଣି? କାହିଁ ହେଇନି? କାହିଁ ଖୋଲିଲେ? କାହିଁ ଜିନିଷ କାଢିକି ନେଇଗଲେ? କୋଉଠି ରଖିଲେ? ରତ୍ନ ଭଣ୍ଡାର କାହିଁ ଗଣତି ମଣତି ହେଲାନି? ଆପଣ ପରା କହିଥିଲେ ରତ୍ନ ଭଣ୍ଡାର ଖୋଲିବୁ, ଗଣତି କରିବୁ, ଗଣତି ମଣତି କରିବୁ। କିଏ ନେଇ ଯାଇଛନ୍ତି କୁଆଡେ ରତ୍ନ? ଆପଣ ତାକୁ ହିସାବ କରିବେ। ନେଇ ଯାଇନଥିଲେ, ଆପଣମାନେ ନେଇଗଲେ। ମୁଁ ଏବେ ମଧ୍ୟ କହିବି, 87 କିଲୋ ସୁନା ଏବଂ 2 କୁଇଣ୍ଟାଲ ରୂପାର ହିସାବ କୁଆଡେ ଗଲା? 87 କିଲୋ ସୁନା ଝଡ଼ିକିନା ୱେଟ୍ ଲସ୍ କରିକିନା 30ରେ ପହଞ୍ଚିଗଲା। ଯେମିତି କେଦାରନାଥ ଧାମର 228 କୁଇଣ୍ଟାଲ ସୁନା ବେଙ୍ଗି ପିତ୍ତଳରେ ପରିଣତ ହେଇଗଲା। ପୁଣି ମଝିରେ ପୁଣି 20 କିଲୋ ସୁନା ଜବତ। ଆଜ୍ଞା, କ'ଣ କରିବାକୁ ଚାହୁଁଛନ୍ତି? ପୂର୍ବା ଏକ୍ସପ୍ରେସରୁ କୁଇଣ୍ଟାଲ ସୁନା ଜବତ। କ'ଣ ହଉଛି ଏଠି? କ'ଣ ଚାଲିଛି ଆଜ୍ଞା? ଶୁଣନ୍ତୁ, ଆଉ କୋଉଠି କୋଷ୍ଟ ଗାର୍ଡରେ କଣ୍ଟେନର ମିଳିଲାଣି, ଲୁଟ୍ ମଚିଛି। କେହି ବାହାରିକିନା ଆଜ୍ଞା ମାନେ କହିବାକୁ ଚାହୁଁନାହାନ୍ତି ଯେ ସେ ସୁନା ଗଣତି ମଣତି କାହିଁ ହେଲାନି। କହିପାରିବେନି ଆଜ୍ଞା। ଆପଣ ଯୋଉ କଥା କହୁନାହାନ୍ତି ଯେ हमने जो बोला था वही किया, आपने ये भी बोला था हर महिला को 50,000 मिलेगा, मिला सुभद्रा योजना में? आपने ये भी बोला था, आपके संकल्प पत्र देखिए बीजेपी के, हर वृद्ध और वृद्धा को 3000 रुपया का हम लोग भत्ता देंगे, जो सोशल पेंशन, जो पेंशन स्कीम में ଦେଇଛନ୍ତି ଆଜ୍ଞା, କାହିଁ ଦେଲେନି? କ'ଣ ଅସୁବିଧା ହେଲା? ସେଠି ମଧ୍ୟ ଆପଣ କୋଉଠି ନା କୋଉଠି ପ୍ରଶ୍ନବାଚୀ ଲଗେଇଦେଲେ ବୟସରେ। 80% ଯଦି ଡିସେବୁଲ ହେଇଥିବ, 80 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ଏଇଆ କହିଥିଲେ? କୁହନ୍ତୁ ଲୋକଙ୍କ ଆଗରେ ଟିକେ, ଏଇଆ କହିଥିଲେ? ଆଉ ଆପଣଙ୍କର ଯେ ଅତି ପ୍ରିୟ ଲୋକ ମଧ୍ୟ ଅଛନ୍ତି, ସିଏ ମଧ୍ୟ ବୁଲି ବୁଲିକି ଚାରିଆଡ଼େ କହିଥିଲେ 300 ୟୁନିଟ୍ ବିଜୁଳି ମାଗଣାରେ ଦବୁ। ମାଗଣାରେ ମାନେ 300 ୟୁନିଟ୍ ଯାଏଁ ବିଜୁଳି ମାଗଣାରେ ଦବୁ, ଛାଡ଼। କିନ୍ତୁ କୁଆଡ଼େ ଗଲା ଆଜ୍ଞା 300 ୟୁନିଟ୍ ବିଜୁଳି? ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲାବେଳେ ନବୀନ ପଟ୍ଟନାୟକ କହିଥିଲେ ଜିତିଲେ ଜୁଲାଇ ମାସରୁ 100 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି। ଲୋକ ଭାବିଲେ କ'ଣ କି ବେଳେ ବେଳେ ଆମର ବି ତ ଟିକେ ଲୋଭ ଥାଏ ନା, ଲୋଭରୁ ପାପ, ପାପରୁ ମୃତ୍ୟୁ, ସେଇ ଅବସ୍ଥା ଆଜି ହେଇଛି। ଲୋକ କହିଲେ 100 ୟୁନିଟ୍, ଆମେ 300 ୟୁନିଟ୍ ପାଇବୁ, ସୁଭଦ୍ରା ଯୋଜନାରେ 50,000 ପାଇବୁ। ପାଉଛନ୍ତି ଆଜି, ପାଉଛନ୍ତି ସୁଭଦ୍ରା ଯୋଜନାରେ 50, ଯୋଉ ମାନେ କହନ୍ତିନି 100 ୟୁନିଟ୍ ଜାଗାରେ 300 ୟୁନିଟ୍, 1000 ଟଙ୍କା ଜାଗାରେ 3000 ଟଙ୍କା ଭତ୍ତା। କାହିଁକି ଆଜ୍ଞା? ପୁଣି ଆଜି ଆପଣ କହୁଛନ୍ତି ଓଡ଼ିଶା ରତ୍ନଗର୍ଭା ଓଡ଼ିଶା। ଆମେ ଆଜ୍ଞା ଜାଣିଛୁ ରତ୍ନଗର୍ଭା ଓଡ଼ିଶା, ସେଇଥିପାଇଁ ତ ଆପଣ ଆଦାନୀକି ବିକିଲେ ପୋର୍ଟ, ସେଇଥିପାଇଁ ତ ଆପଣ ଓମଫେଡକୁ ବିକିଲେ ଏନଡିଡିବି, ସେଇଥିପାଇଁ ଆହୁରି ଆଗକୁ ଆଗକୁ ପୁଣି ଏୟାରପୋର୍ଟକୁ ବି ବିକିଲେ, ଆଦାନୀକି ବିକିବାକୁ ଯାଉଛନ୍ତି। ବୁଝିଲେ କାହିଁକି କହିଲେ ଆଦାନୀ କଥା ମୁଁ କାହିଁକି ବାରମ୍ବାର କହୁଛି? ଯୋଉ ଆଦାନୀକି ଆପଣ ସି ପୋର୍ଟ ଦେଇଛନ୍ତି ମୁନ୍ଦ୍ରାରେ, ଗୁଜୁରାଟରେ, ଆପଣ ସେ ସି ପୋର୍ଟରେ କ'ଣ ହଉଛି? ଡେଲି ପୁରା ଚରସ ଆଉ ମାନେ ବ୍ରାଉନ ସୁଗାର ଜବତ ହଉଛି। କୁଆଡ଼େ ଯାଉଛି, କେମିତି ଆଉଛି? ସେଇଟା କରିବା ପାଇଁ ଆପଣ ଏଠି ଆଦାନୀକି ଦେଇଦେଲେ। ବୁଝିଲେ? ଏଇଥିପାଇଁ ମୁଁ କହୁଛି ଓଡ଼ିଶାର ରତ୍ନଗର୍ଭା ଓଡ଼ିଶାକୁ ଆପଣ ଲୁଟ୍ କରିବାକୁ ଦେଇଛନ୍ତି, ଖଣି ଖାଦାନ ସବୁ। ଆପଣ କହୁଛନ୍ତି, କହିଲେ 480 କିଲୋମିଟର ସୁଦୀର୍ଘ ବେଳାଭୂମି ଅଛି, ସମୁଦ୍ର ତଟ ଅଛି। ଆମେ କ'ଣ ଜାଣିନୁ କି ଆଜ୍ଞା? ଆମେ ଜାଣିଛୁ। ହେଲେ ଆପଣ କ'ଣ କରିଛନ୍ତି? ଆପଣ କ'ଣ କରିଛନ୍ତି ଓଡ଼ିଶାର ବେଳାଭୂମି ପାଇଁ? ଆପଣ ପରା ସାଗରମାଳା ପ୍ରୋଜେକ୍ଟ କଥା କହିଥିଲେ, କୁଆଡ଼େ ଗଲା ଆପଣଙ୍କ ସାଗରମାଳା ପ୍ରୋଜେକ୍ଟ? କୁଆଡ଼େ ଗଲା ଆପଣଙ୍କର ଯୋଉ କୋଷ୍ଟାଲ ହାଇୱେ କୁଆଡ଼େ ଯାଇଛି? ଓଡ଼ିଶା ପାଇଁ ଆଜ୍ଞା କେବେ କାନ୍ଦି ନାହାନ୍ତି ଆଜ୍ଞା ଆପଣ। କେବଳ ସେ ରତ୍ନ ଗର୍ଭା ଓଡ଼ିଶାର ଖଣି ଉପରେ ଆପଣଙ୍କର ନଜର। ସବୁ ଜାଗା ବିକ୍ରି ହେଇଗଲା ଆଉ ଓଡ଼ିଶାଟା ବିକ୍ରି ହେଇନି। ସେ ଓଡ଼ିଶା ବିକ୍ରି କରିବା ପାଇଁ ଆପଣ ଅଛନ୍ତି। ଆପଣ ଗୋଟେ କଥା କୁହନ୍ତୁ, ଆପଣ ଆଜି ଦେଖାଉଛନ୍ତି ଓଡ଼ିଶାରେ କୋଷ୍ଟ ମାନେ ସମୁଦ୍ର ତଟ ଅଛି। ଆପଣଙ୍କର ଗୁଜୁରାଟରେ ଏନଟିପିସି କ'ଣ କରିଛି? ଗ୍ରୀନ୍ ଏନର୍ଜି କ୍ରିଏଟ୍ କରୁଛି, ଏଇଆ ତ? ଆପଣ ପବନ ଚାଳିତ ଇଏରେ ଏନର୍ଜି କ୍ରିଏଟ୍ କରୁଛନ୍ତି, କିନ୍ତୁ ଓଡ଼ିଶାରେ ଥର୍ମାଲ ପାୱାର, ଏନ୍ଟିପିସିର ଥର୍ମାଲ ପାୱାର, ସେଠି ଯୋଉ କମ୍ପାନୀ କି ଏନ୍ଟିପିସି ଗୋଟେ କମ୍ପାନୀ ସୁଜଲ କମ୍ପାନୀ କି ଯୋଉଟା ଦେଇଛି, ସେ କମ୍ପାନୀ ସେଠି ୱିଣ୍ଡ ବଡ଼ ବଡ଼ ପବନ ଚକି ବସେଇକିନା ସେଠି ବିଦ୍ୟୁତ ଉତ୍ପାଦନ କରୁଛି। ଆପଣ ଗ୍ରୀନ୍ ଏନର୍ଜି, କ୍ଲିନ୍ ଏନର୍ଜି କଥା କହୁଛନ୍ତି। ଓଡ଼ିଶାରେ ତାପଜ ବିଦ୍ୟୁତ କେନ୍ଦ୍ର ଅଛି, ତାପଜ ଭାବରେ ଆପଣ ବିଦ୍ୟୁତ ସଂଗ୍ରହ କରୁଛନ୍ତି। ଓହୋ, କହିବେ କ'ଣ ନା ଓଡ଼ିଶାରେ ଏତେ କୋଷ୍ଟ ଲାଇନ୍ ଅଛି, ଖାଲି କଥା କହିବା ପାଇଁ ଅଛି ଓଡ଼ିଶାରେ କୋଷ୍ଟ ଲାଇନ୍ ନାହିଁ, କାମ କିନ୍ତୁ ଆପଣ କରିବେନି କୋଷ୍ଟ ଲାଇନ୍ ପାଇଁ। ଓଡ଼ିଶାରେ ଓଡ଼ିଶା ଲୋକଙ୍କ ପାଇଁ ଆପଣଙ୍କର କିଛି ନାହିଁ ଆଜ୍ଞା। ଓଡ଼ିଶା ଲୋକ ଧୂଆଁ ଖାଇବେ, ଧୂଳି ଖାଇବେ, ହଁ, ଧୂଆଁ ଧୂଳି ଧୂସର ଓଡ଼ିଶା ଲୋକ ଖାଇବେ, ଆଉ ଆପଣ ସେପଟରେ କ୍ଲିନ୍ ଏନର୍ଜି, ଗ୍ରୀନ୍ ଏନର୍ଜି ନେଇକି ଗୁଜୁରାଟରେ ବସିବେ। କାହିଁ ଏନ୍ଟିପିସି କ'ଣ ତା ପାଖରେ ନାହିଁ? ସେ ଏଠି କାହିଁକି ସେମିତି କରୁନି? ଆମର ତ କୋଷ୍ଟ ଲାଇନ୍ ଅଛି, ଆପଣଙ୍କର ଯେମିତି ଅଛି ଆପଣ କହୁଛନ୍ତି ସମୁଦ୍ର ତଟ। ଆହୁରି ଗୋଟେ କଥା, ସେଠି ଯାହା ତାପଜ ବିଦ୍ୟୁତ କେନ୍ଦ୍ର ଅନୁସାରେ ଯେମିତି ଯାହା ବିଦ୍ୟୁତ ଉତ୍ପାଦନ ହେବ ଥର୍ମାଲ ପାୱାର ସେକ୍ଟରରେ, ସେଠି ଆସ୍ ପଣ୍ଡରୁ ଆସ୍ରେ ମଧ୍ୟ ଆମ ଚାଷୀ ଭାଇମାନଙ୍କର ଯେଉଁମାନଙ୍କର ଉର୍ବର ଜମି ରହିଲା ସିଏ ମଧ୍ୟ ନଷ୍ଟ ହେବ। ଆପଣ ପରା କହୁଛନ୍ତି କେନ୍ଦ୍ରରେ ସରକାର ଅଛନ୍ତି, 11 ବର୍ଷ ହେଇଗଲାଣି ଆଜ୍ଞା ସରକାରକୁ, ଆପଣ ଆଜି ଆସିନାହାନ୍ତି ଆଜ୍ଞା। ଆପଣ ପୁଣି ତା ଭିତରେ କ'ଣ କହୁଛନ୍ତି? ଏଇଠି କିଛି ଲୋକ କହୁଛନ୍ତି ଆଜ୍ଞା ବାଲ୍ୟ ସରକାର, ଶିଶୁ ସରକାର ଚାଲିଛି। ନାଇଁ, ଶିଶୁ ମାନେ 100 ଦିନର ସରକାର, ଶିଶୁ ସରକାର ଆଜ୍ଞା। 100 ଦିନର ସରକାର ଯଦି କହୁଛନ୍ତି, 100 ଦିନର ସରକାରର ଡିସିସନ କିଏ ନେଉଛି? କିଏ ଏନଡିଡିବି କି ଦେଇଦେଲା, ଓମଫେଡକୁ ଦେଇଦେଉଛି, କିଏ ଆଜ୍ଞା ଆଦାନୀ କି ଦେଇଦେଲା ଗୋପାଳପୁର ପୋର୍ଟ। ଦେଲା ବେଳକୁ ତ ଆଜ୍ଞା 100 ଦିନର ସରକାର ନୁହେଁ, ଦେଲା ବେଳକୁ ତ ଏକଦମ ପୁରା ମା ପେଟରୁ ଜଟ। ଆଉ ନିଷ୍ପତ୍ତି ନେଲା ବେଳକୁ, ଆମେ ସମାଲୋଚନା କଲା ବେଳକୁ ଆପଣ କହୁଛନ୍ତି ଛୋଟ ସରକାର, ଛୋଟ ପିଲା ସରକାର, ବାଲ୍ୟ ଲୀଳା କରୁଛନ୍ତି। ପୁଣି କହିବେ ଆଜ୍ଞା, କେତେ ମିଛ କହିବେ? ମୁଁ ଏଇଠି କହୁନି ଆଜ୍ଞା। ଆପଣ କହିଲେ ମୋଦି ହେ ତ ମୁମକିନ ହେ, ଏଇଆ ତ ନିଶ୍ଚିତ ଭାବରେ ଆପଣ ଅଛନ୍ତି ତ ନିଶ୍ଚିତ ଭାବରେ ସବୁ ମୁମକିନ। କ'ଣ ମୁମକିନ ନା ଆପଣ କେବଳ ଆଉ କେବଳ ଖାଲି ମାନେ ମିଛ କଥା କୁହନ୍ତି, ତିନି ତୁଣ୍ଡରେ ଛେଳି କୁକୁର କରିବାକୁ ଚେଷ୍ଟା କରନ୍ତି। କହିଥିଲି ମୁଁ, ଏଇଠି ନୁହେଁ, ସଂସଦରେ କହିଥିଲି। ଆପଣ କହିଥିଲେ अच्छे दिन आएंगे, ଆପଣ କହିଥିଲେ ସବକା ସାଥ ସବକା ବିକାଶ, ଆପଣ କହିଥିଲେ କଳାଧନ ଫେରାଇ ଆଣିବେ, ଆପଣ କହିଥିଲେ ପ୍ରତ୍ୟେକ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଦେବେ, ଆପଣ କହିଥିଲେ କେତେ କଥା, ତା ଗୋଟି ଗୋଟି ହିସାବ କଲେ ମଧ୍ୟ ଆମେ କହିପାରିବୁନୁ। ଅନେକ କଥା କହିଥିଲେ, ଅନେକ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କିଛି ମୁମକିନ ହେଲା ନାହିଁ ଆଜ୍ଞା। ଗୋଟିଏ ପ୍ରତିଶ୍ରୁତି ଆଜି ପୂରଣ ହେଇପାରିଲାନି, ପ୍ରତିଶ୍ରୁତି ପାଣିର ଗାର ପାଲଟିଗଲା। ଆପଣ କହିଥିଲେ ବର୍ଷକୁ 2 କୋଟି ଚାକିରି ଦିଆହବ, 11 ବର୍ଷ ହେଇଗଲା, 22 କୋଟି ଚାକିରି ହବା କଥା, କେତେ ଲୋକଙ୍କୁ ଚାକିରି ଦେଇଛନ୍ତି? ଆଜି ପୁରା ରୋଜଗାର ମାନେ ବିଶ୍ୱ ରୋଜଗାର ଦିବସ। ହଁ, ଆପଣଙ୍କର ଗୋଟେ ଭିଡ଼ିଓ ଅଛି, ଗୁଜୁରାଟରେ 600 ପୋଷ୍ଟ ପାଇଁ କୋଉ ଭଳି ଭାବରେ ମେସ୍ ହଉଥିଲା, କୋଉ ଭଳି ଭାବରେ ଷ୍ଟାମ୍ପେଡ ହଉଥିଲା, ପୋଲିସ ବାଡ଼ଉଥିଲା, ସେ ଭିଡ଼ିଓ ମଧ୍ୟ ମୋ ପାଖରେ ଆଜି ଅଛି। ଆପଣ କହିବେ ଯେ କ'ଣ ଆମେ ଆଉ କ'ଣ କହିବି ଆଜ୍ଞା, କ'ଣ କହିବି? ଇଏ ସତ ପରା, ଆପଣ ସତ କୁହନ୍ତି ନାହିଁ, ସତ। ଆହୁରି ମଧ୍ୟ ଗୋଟେ କଥା କହିବି, ଏ କଥା ମଧ୍ୟ ମୁଁ ସଂସଦରେ କହିଛି, ଏଇଠି କହୁନାହିଁ, ସଂସଦରେ ମଧ୍ୟ କହିଛି। ଆଉ ମୁଁ କହିଲେ ଟିକେ ବହୁତ ଲୋକଙ୍କୁ ବାଧୁଛି ଆଜ୍ଞା, ବାଧିବା ଉଚିତ। ଆପଣ ସଂସଦରେ ମୁଁ କହିଥିଲି, ଆପଣ ଯେତେବେଳେ ନିର୍ବାଚନ ପ୍ରଚାର କରିବାକୁ ଆସିଥିଲେ ସେତେବେଳେ ଆପଣ କହିଥିଲେ नवीन बाबू का तबीयत बहुत खराब है, उनको नजरबंद करके रखा गया है, हम अगर सरकार में आएंगे कमेटी बनाएंगे और उनका हेल्थ चेकअप कराएंगे। ମୁଁ ସେଠି ମଧ୍ୟ କହିଥିଲି, ଆପଣ ଯେତେବେଳେ ଶପଥ ନେବାକୁ ଆସିଥିଲେ, ଯେତେବେଳେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଶପଥ ନେବାକୁ ଆସିଥିଲେ, ସେତେବେଳେ ମୋର ନେତା ନବୀନ ପଟ୍ଟନାୟକ ଯାଇ ସେଠି ଉପସ୍ଥିତ ଥିଲେ। ମିଛ କୁହନ୍ତୁ ଆଜ୍ଞା, କିଛି ଆପତ୍ତି ନାହିଁ।
ଏଭଳି ମିଛ କୁହନ୍ତୁନି, ଏଭଳି ଭୁଆଁ ବୁଲାନ୍ତୁନି ଆଜ୍ଞା। ଲୋକ ଆପଣଙ୍କୁ କ'ଣ କହୁଛନ୍ତି ଆପଣ ଜାଣିପାରୁଥିବେ, କହିବାର କିଛି ଆବଶ୍ୟକତା ନାହିଁ। ଆପଣ କହୁଥିଲେ ନା ନବୀନ ବାବୁ ମୋର ବନ୍ଧୁ, ତା 2 ମାସ ଆଗରୁ କୁଆଡ଼େ ଗଲା ବନ୍ଧୁପଣ? ଯିଏ ପ୍ରକୃତ ବନ୍ଧୁ ହେଇଥିବ ସେ କ'ଣ କରିବ? ସେ ପଚାରିବ ଫୋନରେ ଦେହ କେମିତି ଅଛି। ସେ ଆଗେ ଏୟାରପୋର୍ଟରୁ ଓହ୍ଲେଇଲେ ବନ୍ଧୁକୁ ଦେଖା କରିବାକୁ ଯିବ, ଭଲ ଅଛନ୍ତି ନା ନାହିଁ। ଯଦି ଜାଣିଛ ସତରେ ତାଙ୍କ ଦେହ ଖରାପ, ବନ୍ଧୁ କହୁଛନ୍ତି ଆପଣ ସେଇ ବନ୍ଧୁ ଯୋଉ ବନ୍ଧୁ ଆମେ ଛୋଟବେଳେ ପଢିକି ଆସିଥିଲୁ, ମାନେ ବହିରେ, ଗପ ବହିରେ ମାଙ୍କଡ଼ ଆଉ କୁମ୍ଭୀରର କଥା, ଆପଣ ସେଇ ବନ୍ଧୁ, ବୁଝିଲେ? କାହିଁକି ଆଜି ଓଡ଼ିଶାକୁ ଯୋଉ ମହିଳାମାନଙ୍କୁ ଆଜି ଆପଣ ଡାକିଲେ, ସେ ମହିଳାମାନଙ୍କୁ ଡାକିକିନା ଯୋଉ ସୁଭଦ୍ରା ଯାତନା ଦେଲେ କାହିଁକି? ଆଉ ଯୋଉ ଉପମୁଖ୍ୟମନ୍ତ୍ରୀ ମହୋଦୟ ଆଜି କହୁଥିଲେ 72 ଲକ୍ଷ ମହିଳା ଏନରୋଲ ହେଇଛନ୍ତି, 72 ଲକ୍ଷ ମହିଳାଙ୍କୁ 50,000 ଟଙ୍କା ଆଗେ ପ୍ରଥମେ ଦେଇଥାନ୍ତେ। ଆପଣଙ୍କ କଥା ଅନୁସାରେ ସମସ୍ତଙ୍କୁ ଆପଣ ଏନରୋଲ କରିଥାନ୍ତେ। ମହିଳାଟେ କ'ଣ ପାଇଲା? अच्छे ଦିନର ସ୍ୱପ୍ନ ଦେଖେଇଥିଲେ ଟି, सबका साथ सबका विकासର କଥା କହିଥିଲେ ଟି, सबका साथ अदानी और अंबानी का विकास, अच्छे दिन, अच्छे दिन कहाँ है भैया? କୋଉଠି ଅଛି? ଯୋଉ ମହିଳାଙ୍କ ମାନେ ଦେଖୁଥିବେ, ଯୋଉ ଭାଇମାନେ ଦେଖୁଥିବେ, ତାଙ୍କ ପକେଟ ଆଜି ଯୋଉ 5,000 ଟଙ୍କା ଗଲାନି, ତାଙ୍କ ଘରେ ଯୋଉ ମାଡ଼, ମେହେଙ୍ଗାଇର ମାଡ଼, ଯୋଉ ଦରଦାମ ବୃଦ୍ଧିର ମାଡ଼ ଚାଲିଛି ନା, ସେ ବୁଝିଯିବେ ଆଜ୍ଞା। 5,000 ଟଙ୍କା 6 ମାସରେ ଦେବେ, ଆଉ 6 ମାସରେ 5,000 ଟଙ୍କା ଦେଇ ମାନେ ଦିନକୁ 27 ଟଙ୍କା କେତେ ପଇସା, ଆଉ ମାସକୁ 833 ଟଙ୍କାରେ ଗୋଟେ ମହିଳା କ'ଣ କରିବ? ଉଦ୍ୟୋଗୀ ହବ, ସ୍ୱାବଲମ୍ବୀ ହବ, ସ୍ୱୟଂ ସିଦ୍ଧା ହବ, ସ୍ୱୟଂ ସମ୍ପୂର୍ଣ୍ଣ ହବ। ଓହ, ଭାଷଣ ତ ପୁରା ମାନେ ନ କହିବା ଭଲ। ଆଉ ଆପଣମାନଙ୍କ ଭାଷଣ ଆମେ ସମସ୍ତେ ଭଲ ଭାବେ ଜାଣିଛୁ। ଆପଣ ଗୋଟେ ମହିଳାକୁ ମୁଁ କହିଲି ନା, କ୍ଷୀରରେ ସାଙ୍ଗେ ସାଙ୍ଗେ 10 ଟଙ୍କା ବଢେଇଲେ, ଆପଣ ଜନ୍ମଦିନର ଉପହାର ଦେଲେ 20 ଟଙ୍କା ତେଲରେ ବଢେଇଲେ, ମାନେ ପ୍ରଥମ କିସ୍ତି ଦେଇନାହାନ୍ତି, 20 ଟଙ୍କା ତେଲରେ ନେଲେ, ଦ୍ୱିତୀୟ କିସ୍ତି କି ଆଉ କ'ଣ ବଢେଇବେ? ଅପେକ୍ଷା କରନ୍ତୁ ଟିକେ, ଦ୍ୱିତୀୟ କିସ୍ତି କି କ'ଣ ବଢିବ। ଆପଣ କହୁଥିଲେ ନା ଓଡ଼ିଶାର ଝିଅ, ଆଦିବାସୀ ଝିଅକୁ ଆମେ ରାଷ୍ଟ୍ରପତି କରିଛୁ, ଓଡ଼ିଶାରେ ଆଦିବାସୀ ମୋହନ ସରକାର, ଆଦିବାସୀ ମୋହନ ମାଝୀ ମହୋଦୟଙ୍କୁ ଆପଣ ମୁଖ୍ୟମନ୍ତ୍ରୀ କରିଛନ୍ତି। ଏତେ ଯଦି ଆଦିବାସୀଙ୍କ ପାଇଁ ଆପଣଙ୍କ ହୃଦୟରେ ଏତେ ଦରଦ ଅଛି ଓଡ଼ିଶାର ଆଦିବାସୀଙ୍କ ପାଇଁ, ଓଡ଼ିଶାର ମା ଭଉଣୀଙ୍କ ପାଇଁ, ତାହେଲେ କାହିଁକି ଆପଣ ଆଦିବାସୀ, ଆମେ ତ ବହୁତ ବହୁତ ଦିନରୁ ହୋ ମୁଣ୍ଡାରୀ ଭୂମିଜ ଭୂମିଜ ଭାଷାକୁ ଆମେ ବାରମ୍ବାର ଦାବି କରୁଛୁ, ସେ ଭାଷାକୁ ଆପଣ ସ୍ୱୀକୃତି ଦେଉନାହାନ୍ତି? ଓ ଭାଷଣ ଖାଲି ନାଇଁ, ଅନେକ ଜାତି ଅଛନ୍ତି ଯେଉଁମାନେ ଜନଜାତିରେ ମିଶିବାକୁ ବାରମ୍ବାର ଆମେ ଦାବି ରଖିକି ଆସିଛୁ, ସେ ଜାତି ଜନଜାତିମାନଙ୍କୁ ଆପଣ ଜନଜାତିରେ ସାମିଲ କରୁନାହାନ୍ତି ସେ ଲୋକମାନଙ୍କୁ, ଖାଲି ଭାଷଣରେ ନା। ଯଦି ପ୍ରକୃତରେ ଆପଣ ଚାହୁଁଛନ୍ତି ଆଦିବାସୀମାନଙ୍କ ସାଙ୍ଗରେ ରହିବା ପାଇଁ, ଯଦି ପ୍ରକୃତରେ ଆଦିବାସୀର ବିକାଶ ଚାହୁଁଛନ୍ତି, ତାହେଲେ ପୋଲାଭରମ ବନ୍ଦ କରନ୍ତୁ, ମହାନଦୀରେ ଯେଉଁ ହେଉଛି ତାକୁ ବନ୍ଦ କରନ୍ତୁ, ସୁବର୍ଣ୍ଣରେଖା ପ୍ରୋଜେକ୍ଟକୁ ଇଏ କରନ୍ତୁ। ଆଦିବାସୀ ଗାଁ ସବମର୍ଜ ହେଇଯାଉଛି, ବୁଡ଼ି ଯାଉଛି ଆଜ୍ଞା। ଯଦି ଭଲ ପାଇବା ଅଛି ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଶାର ଆଦିବାସୀ ଭାଇ ଭଉଣୀଙ୍କ ପାଇଁ। ଆପଣ ଆସିଥିଲେ ଆଦିବାସୀଙ୍କ କଥା କହୁଛନ୍ତି, ମାଲକାନଗିରି କୋରାପୁଟରେ ସର୍ବାଧିକ ଆଦିବାସୀ ମଧ୍ୟ ରୁହନ୍ତି, ବୁଝିଲେ? କ'ଣ କଲେ ଆପଣଙ୍କର ଏବେ ପରେ ଯୋଉ ଭାସୁଥିଲା ବର୍ଷା ପାଣିରେ, ବର୍ଷା ବିପାତରେ କିଛି ନାହିଁ, ଆସିଥିଲେ ଟିକେ ଗଲେନି ତାଙ୍କ ଆଡ଼େ ବୁଲିକି ନା ମୁହଁ ମାରିଦେଇକି ଆସିଥାନ୍ତେ, ଆମେ ଜାଣିଥାନ୍ତୁ ଆଜ୍ଞା ସତରେ ଆପଣ ଆଦିବାସୀମାନଙ୍କ ପାଇଁ କିଛି କରୁଛନ୍ତି। କ'ଣ କରୁଛନ୍ତି ଆଜ୍ଞା? କାହିଁ ଓଡ଼ିଶା ପାଇଁ ସ୍ପେଶାଲ ପ୍ୟାକେଜ? 20 20 ଜଣ ସାଂସଦ ପଠା ହେଇଛି ଓଡ଼ିଶାରୁ, କାହିଁ ସ୍ପେଶାଲ ପ୍ୟାକେଜ ଆମର? କାହିଁ ଓଡ଼ିଶାର ବିକାଶ କରିବେ? ଏ ଧୂଆଁ ବାଣ ଏମାନେ ଆଜ୍ଞା କିଛି କହିପାରିବେନି, ମୁହଁରେ ତୁଣ୍ଡି ବାନ୍ଧିକି ଯାଇଛନ୍ତି, ଏମାନଙ୍କର ସତ୍ସାହସ ନାହିଁ କହିବାକୁ ଆଜ୍ଞା। ଆପଣ କୋଉଠି ଦେଲେ ନା ଯୋଉ ଆସରାବାଡ଼ି କରିକି ଆପଣ ସରକାର କରିନାହାନ୍ତି ବିହାର ଆଉ ଆନ୍ଧ୍ରପ୍ରଦେଶ, ଆପଣ ସେଇଠିକି ଦେଲେ। ଆଉ ଏଇଠି ଆସିକି କ'ଣ କହିବେ? ଓଡ଼ିଶାକୁ ମୁଁ ବହୁତ ଭଲ ପାଏ, ଓଡ଼ିଆ ଅସ୍ମିତା। ଆଜ୍ଞା କୁଆଡ଼େ ଯାଇଥିଲା ଆଜ୍ଞା ଓଡ଼ିଆ ଅସ୍ମିତା? ଯଦି ଆପଣ ଠିକ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, କୋଟିଆ ହେଉଛି ଓଡ଼ିଆ ଅସ୍ମିତା।
କୋଟିଆକୁ ଆନ୍ଧ୍ର ନେଉଛି, ଆପଣଙ୍କ ଡବଲ ଇଞ୍ଜିନ, ଟ୍ରିପଲ ଇଞ୍ଜିନର ସରକାର ଅଛି। ଦେଖାନ୍ତୁ ଆପଣ ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ପାଖରେ ବସେଇଥିଲେ ଆପଣଙ୍କର ରଘୁବର ଦାସ ମହୋଦୟଙ୍କୁ, ଯାହାଙ୍କର ପୁଅ ମାଡ଼ ମାରିଥିଲେ ବୈକୁଣ୍ଠ ପ୍ରଧାନକୁ। ଯୋଉ ସୁଭଦ୍ରା ସାୟୋଜି କୁମାରୀ ପ୍ରଧାନ, ମୁଁ ଯୋଉ କାଲି ମଧ୍ୟ କହୁଥିଲି, ସୁଭଦ୍ରା ମଧ୍ୟ ସେଠି କାନ୍ଦୁଥିଲା। କି ନ୍ୟାୟ ଦେଲେ ଆପଣ? ଇଏ ଓଡ଼ିଆ ଅସ୍ମିତା? କଥାରେ ଖାଲି ଓଡ଼ିଆ ଅସ୍ମିତା କୁହନ୍ତୁନି ଆଜ୍ଞା, ବହୁତ କିଛି ଓଡ଼ିଆ ଅସ୍ମିତା ନୁହେଁ, ଗୁଜୁରାଟୀ ହାତକୁ ସବୁ ଟେକିଦେବା, ଇଏ ଓଡ଼ିଆ ଅସ୍ମିତା ନୁହେଁ ଆଜ୍ଞା। ରଞ୍ଜିତ ବିଲ୍ଡକନକୁ ସବୁ ଟେକିଦେବା, ମେଟ୍ରୋ ପ୍ରୋଜେକ୍ଟ, ଇଏ ଓଡ଼ିଆ ଅସ୍ମିତା ନୁହେଁ ଆଜ୍ଞା। ଓଡ଼ିଆ ଅସ୍ମିତା ହେଉଛି ଓଡ଼ିଶାର ଲୋକଙ୍କୁ ଦିଅନ୍ତୁ। ଆପଣ କେତେ କଥା କହୁଥିଲେ ଆଜ୍ଞା, ଗୋଟେ ଗୋଟେ କଥା ଯଦି କହିବୁ ଘଣ୍ଟେ ଘଣ୍ଟେ ହବ, କିନ୍ତୁ ଯାହା କହିକି ଆସିଥିଲେ ଆପଣ ତାହା କରିନାହାନ୍ତି। ଆପଣଙ୍କର କଥନୀ ଆଉ କରନୀ ଭିତରେ ତଫାତ ଅଛି। 100 ଦିନର କଥା କହୁଥିଲେ ଆପଣ, ଆଜି ଏନଡିଏ ସରକାରକୁ 100 ଦିନ ହେଇଗଲା ଆଜ୍ଞା। ଏନଡିଏ ସରକାରକୁ 100 ଦିନ ହେଇଗଲା, ଆମକୁ କ'ଣ ଅଛି? ଆମେ ତ ଯୋଉଠି ଥିଲୁ ସେଇଠି ଅଛୁ। ଓଡ଼ିଶାରେ ତ କିଛି ବିକାଶ ହେଇନି, 100 ଦିନ କାମରେ ତ କିଛି ହେଇନି ଆଜ୍ଞା। ଆପଣ ଯୋଉ ଆଜି ଆସିକିନା ଏ ଯୋଉ ଚାବି ଦେଲେନି ଗାଢ଼ କଣରେ, ଯୋଉ ଘର ଚାବି ଦେଲେନି, ସେ ତା ଦେହରେ ମଧ୍ୟ ଆପଣ ମିଛ କହିଲେ। କେତେ ଆଉ ମିଛ କହିବେ ଆଜ୍ଞା? କାହିଁକି ନା ସେ ଗାଢ଼ କଣର ଘର, ଅନୁରୋଧ କରିବି ସବୁ ସାମ୍ବାଦିକମାନଙ୍କୁ, ଦମ ଅଛି ତ ଦେଖାନ୍ତୁ ସତ। ଗାଢ଼ କଣର ଘର 8 ବର୍ଷ ପୂର୍ବରୁ ଦିଆହେଇଥିଲା ନବୀନ ପଟ୍ଟନାୟକ ସରକାରରେ, ପିପିପି ମୋଡରେ 8 ବର୍ଷ ପୂର୍ବରୁ ସେ ଘର ଦିଆ ହେଇଯାଇଥିଲା। ନବୀନ ପଟ୍ଟନାୟକ ଜାଗା ଦେଇଥିଲେ, 60-40 ରେସିଓରେ ପିପିପି ମୋଡରେ ଘର ହେଇଥିଲା ଏବଂ ଅଲରେଡି ଦିଆ ହେଇଥିଲା। ଖାଲି ଗାଢ଼ କଣ ନୁହେଁ, ଆପଣ ଯଦି ଦେଖିବେ ମଇଁଷିଖାଲ ହଉ, ପଥରବନ୍ଧ ହଉ, ଆପଣଙ୍କର ଶାନ୍ତିପଲ୍ଲୀ ହଉ, ଆପଣଙ୍କର ସେଠି ଯୋଉ ଚନ୍ଦ୍ରଶେଖରପୁର ବିଡିଏ ହଉ, ପୁଣି ଏବେ ଯୋଉଠି ଯଦି ଦେଖିବେ ଉତ୍କଳ ହସ୍ପିଟାଲ, କେୟାର ହସ୍ପିଟାଲ ପାଖରେ, ଇଏ ହେଉଛି ନବୀନ ପଟ୍ଟନାୟକ ଦେଇଥିଲେ। ଆପଣ କ'ଣ କଲେ ଆଜି? ଖାଲି ରଙ୍ଗ ମାରିଲେ। ମୁଁ କହିଛି ନା, ସେ ପୁରୁଣା ଘରର ରଙ୍ଗ ମାରିକି ନୂଆ ଘରକୁ ଦେଇକି ଆଇଲେ। ଏଇଆ ତ ନୂଆ କରିକି। ସତ୍ସାହସ ଅଛି, ସତ କହୁଛି, ଚ୍ୟାଲେଞ୍ଜ ଦଉଛି, ଦେଖାନ୍ତୁ ଯାଇକି, ସେଟା ନୂଆ ଘର ନୁହେଁ, ନବୀନ ପଟ୍ଟନାୟକ କରିଥିବା ଘର। ବହୁତ ବାଧୁଥିବ କିଛି ଲୋକଙ୍କୁ ଆଜ୍ଞା। ପୁଣି କହିଲେ ମୋତେ କ୍ଷୀରି ଖାଇବାକୁ ମିଳିଲା ଆଉ ମୋର ମା କଥା ମନେ ପଡ଼ିଲା, ମୋ ମା ମୋତେ କ୍ଷୀରି, ମୋ ମା ଯେମିତି କରୁଥିଲେ। ଆଜ୍ଞା ମୁଁ କହୁନି, ଆପଣଙ୍କ ମା ପାଇଁ ମୋର ବହୁତ ଶ୍ରଦ୍ଧା ଅଛି। ସେ ସମସ୍ତ ମା ସମସ୍ତଙ୍କ ପାଇଁ ମା, ମା କେବେ କାହାର କ୍ଷତି ଚାହେଁନି, ମା କେବେ କାହାର ଇଏ କରେନି। କିନ୍ତୁ ଆପଣ ନିଜେ କହୁଥିଲେ ଯେ ଆପଣ ବାୟୋଲୋଜିକାଲ ମାନେ ଇଏ ନୁହନ୍ତି ବୋଲିକି, ବ୍ୟକ୍ତି ନୁହନ୍ତି ବୋଲି, ଜନ୍ମ ନୁହେଁ ବୋଲିକି ଆପଣଙ୍କର। ଆଜ୍ଞା ମୁଁ କହିଦେବାକୁ ଚାହେଁ, କୃଷ୍ଣ ମଧ୍ୟ ଏଇଠି ଜନ୍ମ ହେଇଥିଲେ, ରାମ ମଧ୍ୟ ଏଇଠି ଜନ୍ମ ହେଇଥିଲେ। ସିଏ ଯେତେବେଳେ ମର୍ତ୍ତ୍ୟ ମନୁଷ୍ୟ ଯେତେବେଳେ ଦେହ ବହିଥିଲା, ସେତେବେଳେ ମଧ୍ୟ ଭଗବାନଙ୍କର ମଧ୍ୟ ବାୟୋଲୋଜିକାଲ ମା ଥିଲା, କିନ୍ତୁ ଆପଣ ଆଡମିଟ୍ କରୁନଥିଲେ ଆପଣଙ୍କ ମା ବାୟୋଲୋଜି, ଆପଣ ବାୟୋଲୋଜିକାଲ ବୋଲିକି, ଜନ୍ମ ବୋଲିକି, ବୁଝିଲେ? କିନ୍ତୁ ଆଜି ଆପଣ ମା କଥା କହିଲେ, ଯେତେବେଳେ ଯୋଉଟା ଆପଣଙ୍କୁ ସୁବିଧା ଲାଗେ ଆପଣ ସେଇଠି ସେତେବେଳେ ସେଇ କଥା କୁହନ୍ତି। ଓଡ଼ିଶାରେ ପୁଣି କହିବି, ଭୁଆଁ ବୁଲାନ୍ତୁନି, ଭକୁଆ ବନାନ୍ତୁନି। ଆପଣ ଆଜି ଯେଉଁ ଆଦାନୀକି ଟେକି ଦେଇନାହାନ୍ତି, ଆଜି ଯେଉଁ ଏନ୍ଡିଡିବିକି ଟେକି ଦେଇନାହାନ୍ତି, ଆହୁରି ଆଗକୁ ଟେକିବାକୁ ବି ମଧ୍ୟ ଅଛନ୍ତି ବହୁତ। ଆପଣ କହୁଥିଲେ ଏଇ ଯେଉଁ ନୌଜବାନ ମାନେ, ଆମର ଯେଉଁ ଯୁବକମାନେ, ଯୁବତୀମାନେ, ୟଙ୍ଗଷ୍ଟର ମାନଙ୍କ ପାଇଁ ଆପଣଙ୍କ ମନ ବହୁତ ଇଏ ହେଉଛି, ଆପଣ ଓଡ଼ିଶା ପାଇଁ ବହୁତ କରିବାକୁ ଚାହୁଁଛନ୍ତି। ଆଜ୍ଞା ଠିକ୍ ଅଛି, ବହୁତ କରିବାକୁ ଯଦି ଚାହୁଁଛନ୍ତି, ମୋତେ ଗୋଟେ କଥା କୁହନ୍ତୁ। ସୁପ୍ରିମକୋର୍ଟ ଗୋଟେ ଗାଇଡ଼, ଗୋଟେ ନିଷ୍ପତ୍ତି ନେଇଥିଲା 2005ର କେସ୍ରେ ଯେ ଖଣି ଖାଦାନରୁ ଯାହା ରୟାଲ୍ଟି ମିଳିବ ସେ ରୟାଲ୍ଟି ସେ ଷ୍ଟେଟ୍କୁ ଦିଆଯିବ ବୋଲିକି। ଆପଣ ତ, ଆମେ ତ ବହୁତ ଥର ରୟାଲ୍ଟି ଡିମାଣ୍ଡ କରିଛୁ, କିନ୍ତୁ ଆପଣ ଦେଇନଥିଲେ। ସୁପ୍ରିମକୋର୍ଟ କହିଲା ପରେ ମଧ୍ୟ, ନିଷ୍ପତ୍ତି ନେଲା ପରେ ମଧ୍ୟ ଓଡ଼ିଶାର ଭାଗ ପାଖାପାଖି ଯଦି 26 ଏପ୍ରିଲରୁ ଆମକୁ ଦିଆହବ, ଆମର ଓଡ଼ିଶାର ଭାଗ 1.5 ଲକ୍ଷ କୋଟି। କିନ୍ତୁ ଆପଣ କ'ଣ କରିଛନ୍ତି? ଆପଣଙ୍କ ସରକାର ପୁଣି ଯାଇଛନ୍ତି ନିଷ୍ପତ୍ତି ବିରୁଦ୍ଧରେ। ଏଇ ଆପଣଙ୍କ ଭଲ ପାଇବା? ଓଡ଼ିଶା ଲୋକ କିଛି ନ ପାଆନ୍ତୁ, ସବୁ ଗୁଜୁରାଟୀ ଖାଆନ୍ତୁ। ହଁ, ଏଇଥିରେ ଖାଲି ମୁଁ ଓଡ଼ିଶାକୁ ଭଲ ପାଏ? ମୁଁ ବି ଆଜ୍ଞା ବହୁତ ଭଲ ପାଏ। କଥା କଲମରେ, କଥା କାଗଜରେ ମୁଁ ବି ବହୁତ ଭଲ ପାଏ। କଥା କାଗଜରେ ଭଲ ପାଆନ୍ତୁନି ଆଜ୍ଞା, ରିଏଲି ଭଲ ପାଇକି ଦେଖାନ୍ତୁ। ରିଏଲି ଭଲ ପାଉଥିଲେ ଗୋଟେ ଲୋକ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। 80 ଲକ୍ଷ ମହିଳାଙ୍କୁ ଘରୁ ବାହାର କରିଥିଲେ, ସ୍ୱାବଲମ୍ବୀ କରିଥିଲେ। ତାଙ୍କ ପାଇଁ କେମିତି କାମ କରାଯାଏ ତାଙ୍କଠୁ ଶିଖନ୍ତୁ ଆଜ୍ଞା। ମମତା ଯୋଜନାଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ଯାଇ କରିଥିଲେ। ଆପଣ କୁହନ୍ତିନି ନା କିଛି ଲୋକ ଆଜ୍ଞା, ନବୀନ ପଟ୍ଟନାୟକ କ'ଣ କରିଛନ୍ତି ଯଦି କହିବି ନା ଯୋଜନା, ଗୋଟେ ଦିନ ନିଶ୍ଚିନ୍ତ ଆସିବି ଆଉ କହିବି ଯୋଜନା କ'ଣ କରିଛନ୍ତି। ବୁଝିଲେ? ମା ପେଟରୁ ମଶାଣି ଯାଇ ଯୋଜନା କରିଥିଲେ। ଆଜି ଯୋଉ ଯୋଜନା, ଯୋଉ ଘରର ଚାବି ଦେଲେନି, ତାକୁ ମଧ୍ୟ ନବୀନ ପଟ୍ଟନାୟକ କରିଥିଲେ। ଆପଣ ପୁଣି କହିବି, ଯୋଉ 1.5 ଲକ୍ଷ କୋଟି ଟଙ୍କା ଆମର ପାଇବାର ଅଛି, ତା ବିରୁଦ୍ଧରେ ଆପଣ ଯାଇଛନ୍ତି, ଆପଣଙ୍କ ସରକାର ଯାଇଛନ୍ତି, ପିଟିସନ ଦାଖଲ କରୁଛନ୍ତି। ଯଦି ଭଲ ପାଆନ୍ତି ଓଡ଼ିଶାକୁ, ଓଡ଼ିଶାକୁ ତାର ପ୍ରାପ୍ୟ ଦିଅନ୍ତୁ। ଏ ମିଛ ଭଣ୍ଡାମିରେ ଭଣ୍ଡାନ୍ତୁନି ଆଜ୍ଞା, ହକ୍ ଦିଅନ୍ତୁ। ପେଟରେ ଲାତ ମାରିବେ, ତାପରେ ମଧ୍ୟ ଆପଣ କହିବେ ଆମେ ଓଡ଼ିଶାକୁ ଭଲ ପାଉ। କେତେବେଳେ ଆପଣଙ୍କୁ ଇଚ୍ଛା ହେଲା ଆପଣ ଜଗନ୍ନାଥଙ୍କୁ କହିକିନା କହିବେ। ଆଜି ଆପଣଙ୍କୁ ଆବଶ୍ୟକତା ପଡ଼ିଛି, ଆପଣ ଆଜି ଗଣେଶ କଥା କହୁଛନ୍ତି। କାହିଁ ଗଣେଶଙ୍କ କଥା କହିଲେ? ବିରୋଧୀ ଆପଣଙ୍କ କଥା ଠିକ ଧରିଛନ୍ତି ନାଇଁ? ଆପଣ ଜଣେ ପ୍ରଧାନମନ୍ତ୍ରୀ ହେଇ ଆପଣ ଚିଫ ଜଷ୍ଟିସଙ୍କ ଘରକୁ ଯାଇକି ଆଳତି ବନ୍ଦଉଥିଲେ ଆଜ୍ଞା। ଲୋକ କେହି ବୋକା ନୁହନ୍ତି ଆଜ୍ଞା, ଲୋକ ସମସ୍ତେ ସବୁ ଜାଣିଛନ୍ତି। ଆଗରୁ କିଏ ହୁଏତ ଜାଣିପାରୁନଥିଲେ। ମାନେ ଗୋଟେ କଥା ନାହିଁ, କାହାକୁ କିଛି ଦିନ ପର୍ଯ୍ୟନ୍ତ ଆପଣ ବୋକା ବନେଇ ରଖିପାରିବେ, ସମସ୍ତଙ୍କୁ ସବୁଦିନ ନୁହେଁ। ଆପଣ ଆଜି କହୁଛନ୍ତି ଯେ ଧର୍ମ କଥା, ଜାତି କଥା କହୁଛନ୍ତି। ଧର୍ମ ଆଉ ଜାତି ନାଁରେ ଲଢ଼େଇ କିଏ କରୁଛି ସେଇଟା ସାଧାରଣ ଲୋକଙ୍କ ଉପରେ ପଚାରନ୍ତୁ ଥରେ ଯାଇକିନା। ସୁଭଦ୍ରା ଯୋଜନା ନୁହେଁ, ସୁଭଦ୍ରା ଯନ୍ତ୍ରଣା କରିଦେଇଛନ୍ତି ଆପଣଙ୍କୁ, ସୁଭଦ୍ରା ଯାଚନା କରିଦେଇଛନ୍ତି ଓଡ଼ିଶା। ଆଜି ଯୋଉ ହାତକୁ ଟେକି ଦେଇଛନ୍ତି, ମୁଁ ଆଜି କହିଦେଇକି ଯାଉଛି, ଏଇଟା ମୋର ଲେଖିକି ରଖିଥାନ୍ତୁ ଆପଣମାନେ ନିଶ୍ଚିତ ଭାବରେ ଯେ ଗୋଟେ ନିଶ୍ୱାସକୁ, ଆଜିର ନିଶ୍ୱାସକୁ କାଲି ମଧ୍ୟ ବିଶ୍ୱାସ ନଥାଏ। କାହାର କେତେବେଳେ କ'ଣ ହୁଏ କେହି ଜାଣନ୍ତିନି। ଲେଖି ରଖିଥାନ୍ତୁ ମୋର ଓଡ଼ିଶାବାସୀ, ପ୍ରିୟ ଓଡ଼ିଶାବାସୀ, ଲେଖିକି ରଖିଥାନ୍ତୁ। ଏ ବାଲିଠୁ ଆରମ୍ଭ କରି ଗୋଡ଼ି ପର୍ଯ୍ୟନ୍ତ ଯଦି ଏଠି ଗୁଜୁରାଟିକି ନ ଦେଇଦେବେ ଆପଣ କହିବେ, ବାଲିଠୁ ଆରମ୍ଭ କରି ଗୋଡ଼ି ପର୍ଯ୍ୟନ୍ତ ଯୋଉ ଓଡ଼ିଆ ଭାଇଟି ମୋର ବାଲିଘାଟ ନିଲାମ ନଉଥିଲା ନା, ସେ ବାଲିଘାଟ ବି ଆଉ ନିଲାମ ନେଇପାରିବନି। ବାଲିଘାଟ ବି ଆଉ ସବୁ ଗୁଜୁରାଟି ନେବେ, ସବୁ ଗୁଜୁରାଟି ନେବେ। ଆଉ ଇଏ ଓଡ଼ିଆ ଅସ୍ମିତା କଥା କହିବେ, ଇଏ ଓଡ଼ିଆ ଅସ୍ମିତା କଥା କହିବେ ନାଇଁ? ଛାଡ଼ନ୍ତୁ ଆଜ୍ଞା। ଓଡ଼ିଶାବାସୀଙ୍କ ଭିତରେ ଯଦି ପ୍ରକୃତରେ ଓଡ଼ିଆ ଅସ୍ମିତା ଥିବ ନା, ଓଡ଼ିଶାବାସୀଙ୍କ ଭିତରେ ଯୋଉ ଓଡ଼ିଆ ଅସ୍ମିତା କଥା କହିକିନା ସେମାନେ କରିଛନ୍ତି, ସେଇ ଓଡ଼ିଆ ଅସ୍ମିତା ପାଇଁ ଲଢ଼େଇ କରିବେ, ସେଇ ଓଡ଼ିଆ ଅସ୍ମିତା ପାଇଁ ଜବାବ ଦେବେ। ଭୋଟ ପାଇଁ ଯୋଉ ଯୋଜନା କଥା ଆଜି ଆପଣଙ୍କ ଦଳର ଲୋକମାନେ କହୁଛନ୍ତି ଆମର ମହିଳା ଭୋଟ, ଆମର ଆଜ୍ଞା ଭୋଟ କିଛି ଆବଶ୍ୟକତା ନାହିଁ। ଆମକୁ ଲୋକଙ୍କର ଭଲ ପାଇବା ଯେତିକି ମିଳିଛି, ସରକାରରେ ଆମେ ଯେଉଁ 24 ବର୍ଷ ଅଛୁ, ଆମେ କ'ଣ କରିଛୁ ଆମେ ଜାଣିଛୁ। ମୁଁ କହିଲି ଗୋଟି ଗୋଟି ଯୋଜନା କରିକି ଦେଖେଇବି କିଏ ବେନିଫିଟେଡ଼ ହେଇଛନ୍ତି। ମହିଳାଟେ ଆଜି ଏତେ ବଡ଼ ମିଶନ ଶକ୍ତି ବଜାର ହେଇଛି, ମହିଳାଟେ ଆଜି ଫ୍ଲିପକାର୍ଟ ମାଧ୍ୟମରେ, ଆମାଜନ ମାଧ୍ୟମରେ ଯୋଡ଼ି ହେଇପାରୁଛି, ମହିଳାଟେ ଆଜି ଷ୍ଟ୍ରବେରୀ ଚାଷ କରିପାରିଛି, ମହିଳାଟେ ଆଜି ଅର୍କିଡ ଚାଷ କରିପାରୁଛି। ଇଏ ହେଉଛି ନବୀନ ପଟ୍ଟନାୟକର ଭିଜନ। ଇଏ ଥିଲେ ନବୀନ ପଟ୍ଟନାୟକର ମହିଳା, ଯିଏ ଏସ୍ଏଚଜିରୁ ଏସ୍ଏମ୍ଇ କରିବା ପାଇଁ ସ୍ୱପ୍ନ ଦେଖେଇଥିଲେ। ସ୍ୱପ୍ନ ଦେଖେଇ ନଥିଲେ, ସ୍ୱପ୍ନ ପୂରଣ ମଧ୍ୟ କରିଛନ୍ତି। ମେକ୍ ଇନ୍ ଓଡ଼ିଶାରେ ଅନେକ ଯୋଜନା ମଧ୍ୟରେ ମହିଳାଟେ କେମିତି ସ୍ୱାବଲମ୍ବୀ ହେଇପାରିବ। କିନ୍ତୁ ଆପଣ କ'ଣ କରିଛନ୍ତି ପଚାରିବି? ମୁଦ୍ରା ଯୋଜନା କରିଥିଲେ ପରା। କେତେ ଲୋକଙ୍କୁ ମୁଦ୍ରା ଯୋଜନାରେ ବେନିଫିଟ କରିଛନ୍ତି ଟିକେ ବାହାର କରନ୍ତୁ ଓଡ଼ିଶାରେ, ମୋତେ ମୁଁ ଦେଖିବି କେତେ ଲୋକ ମୁଦ୍ରା ଯୋଜନାରେ କ'ଣ କରିଛନ୍ତି। ଜନଧନ ଆକାଉଣ୍ଟ ଆପଣ କରିଥିଲେ ଟି? ଆଜି ଜନଧନ ଆକାଉଣ୍ଟର କ'ଣ ଅବସ୍ଥା ଅଛି? ମିଛ କୁହନ୍ତୁ ଯେ କିଛି ଅସୁବିଧା ନାହିଁ, ବାରମ୍ବାର କୁହନ୍ତୁନି। ବାରମ୍ବାର କହିଲେ ମିଛଟା କେବେ ସତ ହେଇଯାଏନି, ବୁଝିଲେ? ମୋର ଆଜି ମୁଁ ଯେଉଁ ଲେଖିଲି ଜେଜେ ତୁମେ ମିଛ କହୁଛ, ମୋର ପାର୍ବତୀ ଗଣନାଟ୍ୟର ସେ ବହିଟା କଥା ମନେ ପଡ଼ିଗଲା, ସେଥିପାଇଁ ମୁଁ ଲେଖିଦେଲି। ଆଶା କରିବି ଆପଣ ଆଉ ମିଛ କୁହନ୍ତୁନି, କିଛି କରନ୍ତୁ ଓଡ଼ିଶା ପାଇଁ। ସମସ୍ତଙ୍କୁ ମୋର ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଖବରର ଭିଡ଼ ଭିତରେ ଅଲୋଡ଼ା ହେଉଅଛି କି ଆପଣଙ୍କର ଖବର? ଶୁଣୁନି ପ୍ରଶାସନ, ଶୁଣୁନାହାନ୍ତି ନେତା, ମନ୍ତ୍ରୀ, ଯନ୍ତ୍ରୀ କି ତନ୍ତ୍ରୀ। ବ୍ରେକିଂ ନ୍ୟୁଜ୍ ଭିଡ଼ରୁ ବାହାରି ଆମେ ଆସୁଛୁ ଆପଣଙ୍କ ସ୍ୱର ହୋଇ। ଆମେ ଦେଖାଇବୁ ଆପଣଙ୍କ ଖବର। ଖବର ଆପଣଙ୍କ ଫୋନ୍ ପର୍ଦ୍ଦାରେ ଗୋଟିଏ କ୍ଲିକ୍ରେ। ଗାଁରୁ ସହର ସବୁ ଖବର। ଆଜି ହିଁ ଦୈନିକ ଆଶା ଆପ୍କୁ ଡାଉନଲୋଡ୍ କରି ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।